ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ତ ଆଜିକାଲିର ଲୋକମାନେ କେମିତି ଷ୍ଟ୍ରେସ୍ରେ ରହୁଛନ୍ତି ବା କାହିଁକି ରହୁଛନ୍ତି ଏବଂ କେମିତି ସେଥିରୁ ରିଲିଫ୍ ପାଇବେ, ତ ସେ ବିଷୟରେ ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ କିଛି ଶିଖିକିରି ଯାଆନ୍ତୁ। ଆଜି ଆପଣ ଆମକୁ ଏଇ କଥା କୁହନ୍ତୁ ଯେ ଆଜିର ସମାଜ ଏତେ ଉନ୍ନତ ହେଇଥିଲେ ମଧ୍ୟ ଲୋକ ଏତେ ମାନସିକ ଷ୍ଟ୍ରେସ୍ ବା ଚାପରେ କାହିଁକି ରହୁଛନ୍ତି, ସେଇଟା ଆମ ଦର୍ଶକଙ୍କୁ ଟିକେ ବୁଝେଇକିରି ଆଜି କୁହନ୍ତୁ।
ଦେଖ, ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହେଉଛି, ସେ ତା ମା ଉପରେ ଟୋଟାଲି ଡିପେଣ୍ଡେଣ୍ଟ ବଢ଼ିବା ପାଇଁ, ତା ପରିବାର ଉପରେ ଡିପେଣ୍ଡେଣ୍ଟ। ସେଇ ଛୋଟ ପିଲାକୁ କୌଣସି କାରଣବଶତଃ ସାଉଣ୍ଡ ହଉ କି ତମେ ଟିକେ ଚିଡ଼େଇ ଦିଅ କି ତାକୁ ଚିମୁଟି ଦିଅ, ସେ ପିଲା ସେଇ ଜିନିଷକୁ ନେଇ ଅଧଘଣ୍ଟା କାନ୍ଦିବ, ତାର କାନ୍ଦ ବନ୍ଦ ହବନି। ମାନେ କହିବାର ଅର୍ଥ, ସେ ଯୋଉ ତାକୁ କିଛି କ୍ଷଣିକ ପାଇଁ କଷ୍ଟ ହେଲା କି ଯୋଉ ପ୍ରୋବ୍ଲେମଟା କ୍ରିଏଟ୍ ହେଲା, ସେ ଜିନିଷଟିକୁ ଭୁଲି ପାରିବନି। ତାକୁ ପ୍ରଥମ ମୋମେଣ୍ଟରେ ବୋଧ ହୁଏ ତାକୁ କଷ୍ଟ ହେଇଥିଲା, କିନ୍ତୁ ବାକି ସବୁ ସମୟ ସେ କଷ୍ଟକୁ ମନରେ ଭାବିକି ସେମିତି କାନ୍ଦି ଚାଲିବ। ସେଇ ଛୋଟ ପିଲା ଯେତେବେଳେ ବଡ଼ ହବ, ସେ ଯୋଉ ଲେଟ୍ ଗୋଟା ଅଳ୍ପ ବୋଧେ ଶିଖିଯିବ, କିନ୍ତୁ ସମ୍ପୂର୍ଣ୍ଣ ଶିଖିପାରିବନି। ମାନେ ଉଦାହରଣ ସ୍ୱରୂପ ତମେ ଦେଖିଥିବ ଗାଈ ଗୋରୁ, ଜୀବଜନ୍ତୁ, ଯେକୌଣସି ପଶୁ ଯେତିକି ମାନସିକ ଚାପରେ ନଥିବେ, ମଣିଷ ଉନ୍ନତ ପ୍ରାଣୀ ହେଇ ମଧ୍ୟ ତାଙ୍କଠୁ ଅଧିକ ଚାପରେ ରହୁଛି।
ତାଙ୍କଠାରୁ ଅଧିକ ଚାପରେ
ତ କ'ଣ ସମସ୍ୟା କ'ଣ ପାଇଁ? ଦେଖ, ପ୍ରଥମ କଥା ହେଲା ମଣିଷ ଚାପରେ ରହିବାର ପ୍ରଥମ କାରଣ ହେଲା ମଣିଷ ଭୁଲି ଶିଖୁନି। ଯଦି ଗୋଟେ ଗାଈଟେ ଖାଇବା ପାଇଁ ଯାଉଛି ଘାସ, ତମେ ବାଡ଼ି ଧରି ସେଠି ବାଟରେ ଠିଆ ହେଇଛ, ତମେ ଗାଈକୁ ଯଦି ଗୋଟେ କାଠି ଦବ, ସେହି ମୁହୂର୍ତ୍ତକ ବୋଧେ ଗାଈ ନ ଖାଇପାରେ, କିନ୍ତୁ ତମେ ସେଠୁ ହଟିଗଲେ ସେ ଘାସ ଗାଈ ପୁଣି ଖାଇବ,
ରିଟର୍ନ କରିକି ଆସିବ।
କିନ୍ତୁ ତମେ ଯଦି ସେଠୁ ଟୋଟାଲି ତଡ଼ିଦବ ବାଡ଼େଇକି, ଗାଈ ଆଉ କୋଉ ଜାଗାରେ ଘାସ ଅଛି ସେଠି ଖୋଜିକୁ ଖାଇବ। କିନ୍ତୁ ଗୋଟେ ମଣିଷ ଯେତେବେଳେ ଖାଇବା ପାଇଁ ଆସୁଛି, ତା ଘରର ମା ଯଦି ସେଠି ତାକୁ ପ୍ରୋଟେକ୍ଟ କଲା, ଏଠି ଖାଲି ଅନ୍ନ ଧ୍ୱଂସ କରୁଛୁ, ତୁ କିଛି କାମ କରୁନୁ, ତା ପେଟରେ ଭୋକ ଥିଲେ ମଧ୍ୟ ସିଏ ସେଦିନଟା ଆଉ ଖାଇବନି। ସେ ସେଇ ପେନ୍ଟାକୁ ନିଜ ମନ ଭିତରେ ରଖିବ। କିନ୍ତୁ ଗାଈ ଜାଣିଛି ପେଟ ପୂର୍ଣ୍ଣ କରିବା ପାଇଁ ଖାଦ୍ୟ ଦରକାର, ତେଣୁ ମଣିଷ ବାଡ଼ଉ କି ଯିଏ ବାଡ଼ଉ, ସିଏ ତେଣୁ ତାର ପେଟ ପୂର୍ଣ୍ଣ କରିବ। କିନ୍ତୁ ଗାଈ ଯେହେତୁ ପ୍ରାଇମେଟ୍, ମାନେ ପ୍ରକୃତିର ପ୍ରଥମ, ମାନେ ଏତେ ଡେଭଲପଡ ଜୀବ ନୁହଁ, ତାର ଚେତନା ନାହିଁ। କିନ୍ତୁ ଗାଈ ତାର ବେସିକ୍ ନିଡ୍ ଫିଲ୍ କରିବା ପାଇଁ, ନିଜ ଜୀବନଚର୍ଯ୍ୟା କରିବା ପାଇଁ ଯାହା ଦରକାର ସେ କରୁଛି। ସେ ମେ ବି ସେ ମାଡ଼ ମନେ ରଖିନି, କିନ୍ତୁ ମଣିଷ ଯେକୌଣସି ଜିନିଷ ବିରୋଧ ପାଇଲା ମାନେ ସେ ତା ମନରେ ସେ ରେଜିଷ୍ଟାନ୍ସଟାକୁ କଣ୍ଟିନ୍ୟୁ କରୁଛି। ସେଥିପାଇଁ ତମେ ଯେକୌଣସି କାର୍ଯ୍ୟ, ତମେ ଏ ପଡ଼କାଷ୍ଟ ବି ସୁଟିଂ କରିବା ପାଇଁ କେତିକି ମନର ରେଜିଷ୍ଟାନ୍ସକୁ ବ୍ରେକ୍ କରି ତମେ ଏଠି ବସିଛ। ତ ଆଜି ପର୍ଯ୍ୟନ୍ତ ଏ ଜିନିଷ କରିନଥିଲ କ'ଣ ପାଇଁ? ତ କ'ଣ ଗୋଟେ ରେଜିଷ୍ଟ କରୁଥିଲା ତମକୁ? ତ ସେଇ ରେଜିଷ୍ଟାନ୍ସକୁ ଯେତେବେଳେ ମଣିଷ ବ୍ରେକ୍ କରି ଚାଲିବ।
ତ ଆଜି ଆମକୁ ଏଇ କଥା କୁହନ୍ତୁ ଯେ ବର୍ତ୍ତମାନ ସମାଜ ଏତେ ଡେଭଲପ ହେଇଥିଲେ ମଧ୍ୟ ଲୋକ ଏତେ ମାନସିକ ଚାପରେ କାହିଁକି ରହୁଛନ୍ତି?
ଦେଖ, ସମାଜ ଯୋଉ ଡେଭଲପ କଥା କହୁଛନ୍ତି, ସମାଜରେ ଆଜିକାଲିରେ କ'ଣ ଡେଭଲପ ହେଇଛି? ଫାଷ୍ଟ ଦେଖନ୍ତୁ, ସମାଜର ଯୁଗ ଯେବେଠୁ ଷ୍ଟାର୍ଟ ହେଇଛି, ସମାଜର ଯୋଉ ମ୍ୟାଟେରିଆଲିଷ୍ଟିକ ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ମଣିଷର କମ୍ଫର୍ଟରେ ଡେଭଲପ ହେଇଛି। କମ୍ଫର୍ଟ ମାନେ ଆମେ ଗାଡ଼ି ଚଢ଼ୁଛେ, ଆମ ପାଖରେ ମୋବାଇଲ ଫୋନ୍ ଅଛି, ଆମ ପାଖରେ ଟିଭି ଅଛି, ଆମ ପାଖରେ କମ୍ୟୁନିକେସନ୍ କରିବା ପାଇଁ ଡିଭାଇସ୍ ଅଛି, ଆମ ପାଖରେ ବହୁତ ପ୍ରକାରର ଡ୍ରେସେସ୍ ଅଛି ପିନ୍ଧିବା ପାଇଁ। ଏସବୁ ହେଲା କମ୍ଫର୍ଟର ଡେଭଲପମେଣ୍ଟ ହେଇଛି, ମଣିଷର କିଛି ଡେଭଲପମେଣ୍ଟ ହେଇନି। ମଣିଷର ଡେଭଲପମେଣ୍ଟ ହେଇନି ମାନେ
ଇଣ୍ଟରନାଲି ଆପଣ କହୁଛନ୍ତି?
ହଁ, ଇଣ୍ଟରନାଲି ମଣିଷ ତା ସାଇକୋଲୋଜିକୁ ନେଇ ମଣିଷ। ତ ମଣିଷ ସାଇକୋଲୋଜିକାଲି କିଛି ଡେଭଲପ କରେନି, ମଣିଷ ସେଇ ଅବସ୍ଥାରେ ଅଛି ଯାହା ସେ ପ୍ରାଇମେଟ୍ ଅବସ୍ଥାରେ ଥିଲା। ମଣିଷକୁ ଏବେ ବି ଷ୍ଟ୍ରେସ୍ ହେଉଛି, ମଣିଷ ଏବେ ବି ତା ଜୀବନରେ ବହୁତ ପ୍ରୋବ୍ଲେମ୍ ଦେଇ ଗତି କରୁଛି। ଉଦାହରଣ ସ୍ୱରୂପ ଯେତେବେଳେ ପୁରାଣ କଥା ଦେଖିବା, ତାଙ୍କ ପାଖରେ ଜୀବନରେ ବି ସେ ସେମ୍ ସମସ୍ୟା ଥିଲା ଆଜିକା ମଡ଼ର୍ଣ୍ଣ ଲାଇଫରେ ଯାହା ଦୁନିଆରେ ଘରେ ଘରେ ସେଇ ଫାଇଟ୍, ଭାଇ ଭାଇ ଭିତରେ କଳି, ଦେଶ ଦେଶ ରାଜ୍ୟ ରାଜ୍ୟ ଭିତରେ କଳି। ତ ସେମ୍ ଜିନିଷ ଏବେ ମଡ଼ର୍ଣ୍ଣ ୱେରେ ରିପିଟ୍ ହେଉଛି। ତ ମଣିଷର ସମସ୍ୟା କୁଆଡ଼େ ଯାଇନି, ମଣିଷ କମ୍ଫର୍ଟେବଲ୍ ହେଇଯାଇଛି। ସେଇ କମ୍ଫର୍ଟେବଲ୍ ଯୋଗୁଁ ବିଭିନ୍ନ ପ୍ରକାର ନୂଆ ସମସ୍ୟା ବି ସୃଷ୍ଟି ହେଉଛି। ତ ସମସ୍ୟାର କିଛି ସମାଧାନ ହେଉନି। ହଁ, ଏ ଭୋଜନ କରିବା ପାଇଁ ଖାଦ୍ୟ ନ ମିଳୁଥିବା 200 ବର୍ଷ ତଳେ ଏବେ ଖାଇବା ପାଇଁ ସଫିସିଏଣ୍ଟ ଫୁଡ୍ ମିଳିଯାଉଛି। କିନ୍ତୁ ମଣିଷ ସେତେବେଳେ ବି ନିଜ ମନର ଦାସ ଥିଲା, ସଫର କରୁଥିଲା ମେଣ୍ଟାଲି, ଏବେ ବି ମେଣ୍ଟାଲି ସଫର କରୁଛି।
ଆପଣ ଆମକୁ କୁହନ୍ତୁ ଯେ ମୋଟାମୋଟି ଭାବରେ ମାନସିକ ଚାପ କ'ଣ?
ଗୋଟେ ସାଧାରଣ ଭାଷାରେ ଯଦି ମାନସିକ ଚାପକୁ ଆମେ ବୁଝିବା, ମଣିଷର ପୁରା ଇନିସିଆଲ ଷ୍ଟେଜ୍ ତା ଲାଇଫରୁ ଆରମ୍ଭ କରିବା। ଗୋଟେ ଛୋଟ ପିଲା ଯେତେବେଳେ ତା ମା ଗର୍ଭରେ ଅଛି, ମେ ବି ତାକୁ 9 ମାସ କମ୍ପ୍ଲିଟ୍ ତାର ହେଇଯାଇଛି, ସେ ଗର୍ଭରେ କାନ୍ଦୁନି, ସେ ବହୁତ କମ୍ଫର୍ଟେବଲ ହେଇକି ଅଛି। ଆଉ ଯେଉଁ ମୁମେଣ୍ଟରେ ସେ ତା ଗର୍ଭରୁ ବାହାରୁଛି, ସେ ବାହାରର ଏନଭାରମେଣ୍ଟ ସହିତ ଜାଣିପାରୁନି। ବାହାର ଏନଭାରମେଣ୍ଟର ଟେମ୍ପରେଚର, ହିଟ୍ ହଉ, ପ୍ରେସର ହଉ, ଏୟାର ପ୍ରେସର ହଉ, ଅନ୍ୟ ଲୋକଙ୍କର ପେରିଫେରିଆଲ ଆକ୍ଟିଭିଟିଜ୍ ହଉ, ତ ହଠାତ୍ ତାକୁ ଏସବୁ ଷ୍ଟ୍ରେସ୍ ଫିଲ୍ କରୁଛି, ମାନେ ମାନସିକ ଚାପ ଦେଉଛି, ତ ସେ କାନ୍ଦିବା ଷ୍ଟାର୍ଟ କରୁଛି। କିନ୍ତୁ ସେ ସବୁବେଳେ କାନ୍ଦୁନି, ସେ ଗୋଟେ ସମୟ ପର୍ଯ୍ୟନ୍ତ ଷ୍ଟେବୁଲ ହେଇଗଲା ପରେ ଚୁପ୍ ହେଇଯାଉଛି। କିନ୍ତୁ ସେଇ ଛୁଆ କିଛି ସମୟ ବଢ଼ିଲା ପରେ ଘରେ ଦେଖିଥିବ, କେଉଁଠି ଯଦି ସାଉଣ୍ଡ ଜୋର ହେଇଗଲା କି କେହି ଗାଳି କରିଦେଲା, ସେ କାନ୍ଦିବା ଷ୍ଟାର୍ଟ କରିବ ଆଉ ତା କାନ୍ଦ ବନ୍ଦ ହେବନି। କାହିଁକି ନା ତା ମନରେ ଯେଉଁ କ୍ଷଣିକ ପାଇଁ ସେ ଯେଉଁ କଷ୍ଟଟା ପାଇଲା ତା ଶରୀର, ତା ମନ ସେଇ ଦୁଃଖକୁ, ସେଇ ଷ୍ଟ୍ରେସ୍କୁ କଣ୍ଟିନ୍ୟୁ କଲା। ମେ ବି ତାକୁ ପିମ୍ପୁଡ଼ି କାମୁଡ଼ିଥିଲା 5ଟା 5ରେ, ଏବେ 5ଟା 40 ହେଲାଣି, ସେ ସେଇ ପେନ୍କୁ ମେଣ୍ଟାଲି ଏକ୍ସପିରିଏନ୍ସ କରୁଛି। ତ ବୟସ ବଢ଼ିବା ସହିତ ସେଇ କଷ୍ଟଟା କମିଯାଏ, ମଣିଷ ବୁଝିପାରେ ବୋଲି କିଛି କମିଯାଏ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଯାଇପାରେନି। ମନରୁ ଭୟ, ଆଙ୍ଗଜାଇଟି ଏଇଟା ସମ୍ପୂର୍ଣ୍ଣ ଯାଇପାରେନି। ମଣିଷର ଅବୁଝା ହେତୁ, ସମ୍ପୂର୍ଣ୍ଣ ଭଲରେ ଶିକ୍ଷା ନ ମିଳିବା ହେତୁ, ଭଲ ଶିକ୍ଷା ସମାଜରେ ନ, ମୁଭି, ଟିଭି ଏଇସବୁ ଜିନିଷରୁ ଶିଖୁଛନ୍ତି। ତ ଭଲ ଶିକ୍ଷା ନ ଯୋଗୁଁ ମଣିଷ ତାର ସେଇ ଭୟ, ସେଇ ଷ୍ଟ୍ରେସ୍କୁ ଚିହ୍ନି ପାରେନି। କିନ୍ତୁ ମଣିଷ ସହିତ ତାର ଜଷ୍ଟ ରିଭର୍ସ, ଓଲଟା ହୁଏ। ମଣିଷ, ତମ ମା ହେଲା ତମର ସବୁଠୁ ପ୍ରିୟ ଲୋକ, ଆଜି ପର୍ଯ୍ୟନ୍ତ ତମକୁ 25-30 ବର୍ଷ ହେଲା ଖାଇବାକୁ ଦେଇଛନ୍ତି। କିନ୍ତୁ ଯେକୌଣସି ଗୋଟେ ଅଡ୍ ଡେରେ କୋଉଦିନ ତମେ ଖାଇଲା ବେଳକୁ ତମ ମା ତମ ବିଷୟରେ ମେ ବି ସମଥିଙ୍ଗ ନେଗେଟିଭ କହିଦେବେ। ଉଦାହରଣ ସ୍ୱରୂପ କହିଦେବେ, ଆଜି ପର୍ଯ୍ୟନ୍ତ କିଛି କରିନ, ଇଏ ଆସିକି ଅନ୍ନ ଧ୍ୱଂସ କରୁଛୁ, ଏଇସବୁ ୟୁଟ୍ୟୁବରେ ଟାଇମ୍ ୱେଷ୍ଟ କରୁଛୁ। ତ ସେଇ କ୍ଷଣି ତମ ମାନସିକ ସ୍ତରରେ ତମେ ସେ କଷ୍ଟଟିକୁ ନବ।
ଟିକେ ଡିପ୍ରେସନକୁ ପଳେଇବ ଆଉ।
ଡିପ୍ରେସନ ତ ତାକୁ ଆମେ କହିବାନି, ମୁଁ କହୁଛି ଫାଷ୍ଟ ଲେବୁଲ ମାନସିକ ଚାପର। ଡିପ୍ରେସନଟା ଯେତେବେଳେ ବହୁତ ପ୍ରକାର ମାନସିକ ଚାପ ଏକାଠି ହେବ, ତାପରେ ଡିପ୍ରେସନ ଆସିବ। ତ ସେଇ ଜିନିଷକୁ ନେଇ ତମେ ପଶୁ ତ ଜାଣିପାରିଲେ ତାର ଖାଦ୍ୟ ଭୋଜନ କରିବାର ଅଛି, କିନ୍ତୁ ମଣିଷ ତାର ଚେତନା ଥାଇ ମଧ୍ୟ ସେ ନିଜ ଶରୀରକୁ କଷ୍ଟ ଦବ। କାହିଁକି ନା ଏଇ ମାନସିକ ଚାପ ଯୋଗୁଁ।
କାରଣ ସେ ସହଜରେ ଭୁଲି ପାରେନି।
ସହଜରେ ଭୁଲି ପାରେନି ନୁହଁ, ମଣିଷ ଠିକ ଭୁଲି ପାରେ। ସେ ମାନେ ନିଜ ମାକୁ ବି ଇନଡାଇରେକ୍ଟଲି ସେ ମାନସିକ ଚାପ ଦେବାକୁ ଚାହୁଁଛି। ନିଜେ ମାନସିକ ଚାପ ନଉଛି, ତା ମାକୁ ମାନସିକ ଚାପ ଦଉଛି, ତୋର ଏଇ ଆକ୍ସନ ଯୋଗୁଁ ଆଜି ମୁଁ ଭୋଜନ କରୁନି, ତେଣୁ ତୁ ମୋ ପାଇଁ ଦୁଃଖ କରେ।
ତ ମୁଁ ନ ଖାଇବା ଦ୍ୱାରା ମୋତେ ଲାଗୁଛି ମୁଁ ଏଇଆ ହାସଲ କରିବାକୁ ଚାହୁଁଛି ଯେ ମୋ ମା ମନ ଦୁଃଖରେ ପଡ଼ୁ, ଯାହାଦ୍ୱାରା କି ମୁଁ ଖୁସି ହେବି। ସେ ଦୁଃଖରେ ରହିଲେ ମୋତେ ଖୁସି ଲାଗିବ, ହେଲା କି? ତ ଏହାର ଅର୍ଥ କ'ଣ ମୋ ମାକୁ ମୁଁ ଦୁଃଖ ଦେଇକି ଖୁସି ହେବି?
ଦେଖ, ସମାଜରେ ଏଇଟା ପ୍ରତି କ୍ଷଣରେ ଚାଲିଛି। ଏହାର ଅର୍ଥ ସେୟା ହିଁ, ଆମେ ସମସ୍ତେ କିଛି ନା କିଛି ସମୟରେ ରାଗିଲେ କି ଆମ ମନରେ ଯେତେବେଳେ ବିରୋଧ ହବ, ଆମେ ଏମିତି ବୁଦ୍ଧଙ୍କ କଥାରେ ଏମିତି ବିଷ ପାନ କରୁଛେ, ରାଗର ବିଷ ପାନ କରୁଛେ, କିନ୍ତୁ ଆମେ ଏକ୍ସପେକ୍ଟ କରୁଛେ ଆମର ଶତ୍ରୁ ମରୁ। ମାନେ ଆମେ ଭୋକର ବିଷ ପାନ କଲେ ଆମେ ଏକ୍ସପେକ୍ଟ କରୁଛେ ଆମ ମା ଛଟପଟ ହଉ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଥିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ମତାମତଟି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।